ନମସ୍କାର, welcome to Odia Education channel.
Hello friends, ଆଜି ଆମେ ଏହି ଭିଡ଼ିଓରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ କେମିତି ବିୟୋଗ କରିବା ତାହା ଆଜି ଆମେ ଶିଖିବା। ତାହେଲେ ଦେଖ, ଆଜି କ'ଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଆମେ ଗୁଣନ କରିବା ଶିଖିବା, ହେଲା। ତାହେଲେ ଦେଖ, ପ୍ରଥମେ ଏକକ ଅଙ୍କକୁ ଏକକ ଅଙ୍କ ସହିତ, ତାପରେ ଏକ ଦଶକ ଅଙ୍କକୁ ଗୁଣନ କରିବା। ତାପରେ ଏଇ ଦଶକ ଅଙ୍କକୁ ପ୍ରଥମେ ଏକକ ଅଙ୍କ ସହିତ, ତାପରେ ଦଶକ ଅଙ୍କ ସହିତ ଗୁଣନ କରିବା, ହେଲା। ତାହେଲେ ଦେଖ, 1 2 କେତେ? 2। 1 1 1, ହେଲା। ତାହେଲେ ଦେଖ, ଏଇଟା ଏକକ ଅଙ୍କରେ ଆମେ ଗୁଣନ କଲେ, ତାପରେ ଏଇ ଦଶକ ଅଙ୍କରେ ଗୁଣନ କରିବା, ହେଲା। ତାହେଲେ ଦେଖ, ଏଇଟା ହେଇଛି କେତେ? 1। 1 2 କେତେ? 2। ତାହେଲେ 1 2 2 ହେଲା। ତାହେଲେ ଆମେ ଏଇଠୁ କ'ଣ ଏଇ ଦଶକ ଅଙ୍କ ତଳୁ ଲେଖିବା, ହେଲା। ତାହେଲେ 1 2 2, ତାପରେ 1 କେ 1, ଏଟାକୁ ଏପଟେ ଆମେ ଲେଖିବା, ହେଲା। ତାହେଲେ ଏଟାକୁ ଆମେ କ'ଣ କରିବା? ଏଟାକୁ ଆମେ ମିଶେଇବା, ହେଲା। 2 ଆଉ 2 ତଳେ କିଛି ନାହିଁ, ତାହେଲେ ଏଠି ଲେଖିବା 2। ତାହେଲେ 2 ଆଉ 1 ମିଶେଇଲେ କେତେ ହେବ? 3। 1 ଉପରେ ବି ନାହିଁ, ତଳେ ବି ନାହିଁ, ତାହେଲେ 1 ତଳକୁ ଓହ୍ଲାଇବା, କେତେ ହେଲା? 132, ହେଲା। ତାହେଲେ ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଯଦି ଆମେ ଗୁଣନ କରିବା, ତାହେଲେ ଏହିଭଳି ଆମେ ଗୁଣନ କରିବା, ହେଲା। ଏହିଭଳିଆ ଗୁଣନ କରନ୍ତି, ହେଲା। ତାପରେ ଦେଖ, ଏଇ ସଂଖ୍ୟାକୁ ଆମେ ଗୁଣନ କରିବା, ହେଲା। ତାହେଲେ ଏଠି 15 ଗୁଣନ କେତେ? 23, ହେଲା। ତାହେଲେ ଦେଖ, ଏଇଟା ବି ସେହିଭଳି ଆମେ କରିବା। 3 ପଞ୍ଚାଙ୍ଗ କେତେ? 3 ପଞ୍ଚାଙ୍ଗ 15। 15କୁ ଏଇ 5କୁ ଏଇ ତଳେ ଏକକ ଅଙ୍କ ତଳେ ଲେଖିବା। ତାପରେ ଏଇ 1କୁ ଦଶକ ଅଙ୍କ ସହିତ ଗୁଣନ କରିବା, ଫଳ ସହିତ 1କୁ ମିଶାଇବା, ହେଲା। 3 1 କେତେ? 3, 1 4, ହେଲା। ତାପରେ 2 ପଞ୍ଚାଙ୍ଗ କେତେ? 10। ଏଟା ବି ସେହିଭଳିଆ 10ରୁ ପ୍ରଥମେ ଆମେ ଏଇ ଦଶକ ଅଙ୍କରୁ ଯଦି ଆମେ ଗୁଣନ କରିବା, ତା ଅଙ୍କ ତଳୁ ପ୍ରଥମେ ଲେଖାଟା ଆରମ୍ଭ କରିବା, ହେଲା। 2 ପଞ୍ଚା 10, 10କୁ ଏଇ 10 ହେଲା। 10ରୁ 0କୁ ଏ ଦଶକ ଅଙ୍କ ତଳେ ଲେଖିବା। ଏଇ 1କୁ ଏଇ ଦଶକ ଅଙ୍କ ଯେତେବେଳେ ଗୁଣନ କରିବା, ସେଇ ଫଳ ସହିତ 1କୁ ମିଶାଇ ନେବା, ହେଲା। 2 କେ କେତେ? 2। 1 3, ହେଲା। ଏଟା ବି ସେଇଭଳି ଆମେ ଏଟାକୁ ଯୁକ୍ତ କରିବା। 5 ତଳେ କିଛି ନାହିଁ, ତଳକୁ ଓହ୍ଲାଇ ନେବା। 4 ଆଉ 0 ମିଶାଇଲେ କେତେ? 4। ଆଉ 3କୁ ଓହ୍ଲାଇ ନେବା, ହେଲା। ତାହେଲେ ଉତ୍ତର କେତେ ହେଲା? 345, ହେଲା। ତାପରେ ଦେଖ, ଏଇଟାକୁ ଆମେ ଗୁଣନ କରିବା, 34 ଗୁଣ 32, ହେଲା। ତାହେଲେ ଦେଖ, ଏଇଟା ବି 4 2 ଚୁ କେତେ? 8। 2 3 6। 3 ଚୁ କେତେ? 12। 12ରୁ ଆମେ 2 ଲେଖିବା। ଏଇ 1କୁ ଏଠି ମିଶାଇ ନେବା। 3 3 କେତେ? 9। 1 10, ହେଲା। ତାହେଲେ 8, ଏଟାକୁ ଆମେ ମିଶାଇ ଦେବା, ହେଲା। 8, ତାପରେ 6, 7, 8, ତାପରେ 0 ତଳେ କିଛି ନାହିଁ, ତାପରେ 1। ତାହେଲେ ଉତ୍ତର ହେଲା କେତେ? କ'ଣ? 1000 8 8 88, ହେଲା। ଏଇଭଳି ଗୁଣନ କରନ୍ତି, ହେଲା। ତାପରେ ଦେଖ, ଏଇ ଅଙ୍କକୁ ଆମେ ଗୁଣନ କରିବା। 2 ଦଣେ କେତେ? 4। 2 ସତାଂ 14, ହେଲା। ତାପରେ ଦେଖ, 1 2 କେତେ? 2। 1 ସତାଂ 7। ତାପରେ ଏଟାକୁ ଆମେ ମିଶାଇ ନେବା। 4 ତଳେ କିଛି ନାହିଁ, 4 ତଳକୁ ଓହ୍ଲାଇ ଆଣିବା। 4 ଆଉ 2 ମିଶାଇଲେ କେତେ ହେବ? 4 5 6, 6 ହେଲା। 7 ଆଉ 1 ମିଶାଇଲେ 8, ହେଲା। ଉତ୍ତର ତାହେଲେ କେତେ ହେଲା? 864, ହେଲା। ବୁଝି ହେଲା? ତାହେଲେ ଦେଖ, ଆମେ କ'ଣ ଜାଣିଲେ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ କେମିତି ଗୁଣନ ଯାଏ, ସେଇଟା ଆମେ ଶିଖିଲେ, ହେଲା। ତାହେଲେ ଦେଖ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।